ଆମେ ଜାଣିପାରୁଛୁ ଜଣେ ମ୍ୟାଡାମ ଆମ ସହିତ ସାମିଲ ହେଲେଣି, ତାଙ୍କ ସହିତ କଥା ହେବା। ଏକ୍ସକ୍ୟୁଜ ମ୍ୟାଡାମ, ନମସ୍କାର, ମଞ୍ଜରୀ ଟିଭିକୁ ସ୍ୱାଗତ। ଆମେ ଆକ୍ଚୁଆଲି ବଜରଙ୍ଗୀ କଲୋନୀ ଉପରେ ଗୋଟେ ଟକ୍ ଶୋ କରୁଛୁ। ଜାଣିବାକୁ ଚାହିଁବୁ ନିହାତି ଭାବେ ଆପଣ ଏ କଲୋନୀରେ କେବେଠୁ ରହୁଛନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନାଲି ଷଡ଼ଙ୍ଗୀ। ମୁଁ ବିଇଡ଼ି ପରେ ଯେହେତୁ ଭଲ ରେଜଲ୍ଟ ହେଲାନି, ତ ଗଭର୍ଣ୍ଣମେଣ୍ଟ ଜବ୍ ଖଣ୍ଡେ ମିଳିଲାନି, ପ୍ରାଇଭେଟ୍ ଜବ୍ କରୁଛି ବୋଲି ମୋତେ ଏଇ କଲୋନୀରେ ସମସ୍ତେ ଗୁରୁମା ବୋଲି ଡାକନ୍ତି। ଆପଣ ବି ମୋତେ ଗୁରୁମା ବୋଲି ଡାକିପାରିବେ।
ଆପଣ ଯଦି ସମସ୍ତଙ୍କର ମା ହେଇଯିବେ ତାହେଲେ ବାପାର ଚରିତ୍ର ପ୍ରତି ଲୋକ ସନ୍ଦେହ କରିବେ। ନାଇଁ ମାନେ ଯଦି ଟିକେ ପର୍ସନାଲ ମ୍ୟାଟର ଆଡ଼କୁ ଯିବା, ପ୍ରେମ ଫେମ ବ୍ୟାପାରରେ ଆପଣ କେତେ କ'ଣ ଜଡ଼ିତ ଅଛନ୍ତି?
ହଁ, ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଗୁରୁମା, ତ ମୁଁ କେବେ ଚାହିଁବିନି କାଲି ସକାଳେ ଗୋଟେ ପିଲା କହୁ କି ମୋ ଗୁରୁମାର କ୍ୟାରେକ୍ଟର ଖରାପ ବୋଲି।
ନାଇଁ ମ।
ସେଥିପାଇଁ ପ୍ରେମ ଫେମଠୁ ମୁଁ ବହୁତ ଦୂରରେ।
ନାଇଁ, ଆଜି ପର୍ଯ୍ୟନ୍ତ କେବେ ଆପଣଙ୍କର ମନ ମିଶିନି କି ପ୍ରେମ ହେଇନି କି କାହାକୁ ପସନ୍ଦ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଆପଣ?
ଦେଖନ୍ତୁ, ମଣିଷ ମାତ୍ରକେ କାହା ପାଇଁ ନା କାହା ପାଇଁ ଫିଲିଙ୍ଗସ୍ ତ ଆସିଯିବ। ତ ମୁଁ ବି ଜଣକୁ ଭଲ ପାଏ, କିନ୍ତୁ ସେ ମୋତେ କହିନାହାନ୍ତି କି ମୁଁ ବି ତାଙ୍କୁ କହିନାହାନ୍ତି।
ଗୁରୁମା, ଗୁରୁମା, ତମକୁ ମୁଁ ଡାକୁଛି ତ କେମିତି ପଳେଇ ଆସିଲ ନ ଶୁଣିକି?
କ'ଣ ହେଲା କହୁନୁ?
ତମେ ସ୍କୁଲ ଯାଉଛ ତ?
ହଁ।
ଆସିଲା ବେଳେ ନା ମୋ ପାଇଁ ଗୋଟେ ଭଲ ଆଇସ୍କ୍ରିମଟା ଆଣିଦବ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଆମ ସହିତ ସାମିଲ ହେଇଛନ୍ତି ଆଉ ଜଣେ ଅନ୍ତେବାସିନୀ, ନିହାତି ଭାବେ ତାଙ୍କ ପରିଚୟ ନେବା, ତାଙ୍କୁ ଜାଣିବା। ଆପଣଙ୍କ ନାଁ କ'ଣ?
ତୁମେ କିଏ?
ମୁଁ ଯୁବକବି ଜୀବନ କବି, ଘର ବାଲିଆପାଳ, ମାମୁଁ ଘର ଢେଙ୍କାନାଳ। ଆମ ଘର ପାଖରେ ଗୋଟେ ବଢିଆ ମଟନ ମିଳେ, ଜାଗାଟା ନା କୁଆପାଳ, କେବେ ଯିବ ଖାଇ ଆସିବ।
How cute.
Oh no.
ତମେ ନା ଭାରି ସୁଇଟ୍।
ସମସ୍ତେ କହନ୍ତି ଏମିତି।
ତମେ ଏବେ କଣ କରୁଛ?
ମୁଁ ଫିଲହାଲ ଏଇ ମିଡିଆ ଲାଇନରେ କାମ କରୁଛି, ବେଳେ ବେଳେ କବିତା ଲେଖେ, ଯୁବକବି ଜୀବନ କବି।
ଆଚ୍ଛା।
ଏପଟେ ସୁନ୍ଦର ଝିଅ, ସୁନ୍ଦର ଶାଢୀ, ଆଉ ଏପଟେ 10 ଟଙ୍କିଆ ହରେକ ମାଲ ଚଢି।
What? This is not chadi. This is my hot pants.
Oh yes.
Excuse me, କ୍ଷମା କରିବେ, ମୋର ସ୍କୁଲ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଆସନ୍ତୁ।
ବାଏ।
ଆଇସ୍କ୍ରିମଟା ଆଣିବି।
ହଁ, ସିଓର।
ଆପଣଙ୍କ ପରିଚୟ, ନାଁ କହିବେ ଦୟାକରି।
ଆପଣ ମତେ ଆପଣ କୁହନ୍ତୁନି।
ଆଉ
ତମେ।
ହଉ, ତମେ କୁହ, ତମ ନାଁ?
କଣ କହିବି? ମୋ ନାଁ ରଚିତା, କିନ୍ତୁ ଏଇ ହଷ୍ଟେଲରେ ମତେ ସମସ୍ତେ ଚିତା ବୋଲି ଡାକନ୍ତି।
ଚିତା?
ହଁ।
ସେଇଥିପାଇଁ ଦର୍ଶକ ବନ୍ଧୁ, ଜଣେ ବଙ୍ଗାଳୀ କବି ଲେଖିଥିଲେ, ଓଡ଼ିଆ ନାମ ଦେছে ଡାକতে ପାରବେ ନା, ନାମ ଦେବେ ହରିଶ୍ଚନ୍ଦ୍ର, ଡାକିବେ ହରିଆ। ଏଡ଼େ ସୁନ୍ଦର ନାଁ ରଚିତା, ରଚନା ବାନାର୍ଜୀ ଭଳିଆ ଶୁଭୁଛି, କହିଲା କଣ ନା ଚିତା କାହିଁକି?
ଏଇଥିପାଇଁ ଡାକନ୍ତି ଯେ ମୁଁ 22ଟା ବୟଫ୍ରେଣ୍ଡ ମେଣ୍ଟେନ୍ କରେ।
22ଟା ବୟଫ୍ରେଣ୍ଡ? ତମେ ଝିଅ ନା ମାଟ୍ରିମୋନିଆଲ ସାଇଟ୍?
ଆକ୍ଚୁଆଲି ଭୁବନେଶ୍ୱରରେ ରହିବା ପାଇଁ ହେଲେ 22ଟା ବୟଫ୍ରେଣ୍ଡ ମେଣ୍ଟେନ୍ କରିବା ପାଇଁ ପଡ଼େ। କିଏ ସପିଂ କରେଇଦେବ, କିଏ ଖାଇବାକୁ ଆଣିକି ଦେବ, କିଏ କୁଆଡ଼େ ଗଲେ ସିକ୍ୟୁରିଟି ଗାର୍ଡ଼ ଜଗିବ, କିଏ ବୁଲେଇ ନେବ। 22ଟା ବୟଫ୍ରେଣ୍ଡକୁ ଆଗରେ ପଛରେ ବୁଲଉଛି ବୋଲି ସମସ୍ତେ ମୋତେ କୁହନ୍ତି ତୁ ରଚିତା ନୁହଁ, ତୁ ଚିତା।
ଦର୍ଶକ ବନ୍ଧୁ, ଆ ଭିତରେ ବଜରଙ୍ଗୀ କଲୋନୀ ବିଷୟରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଦେଖିବାକୁ କହିବି, ଦେଖନ୍ତୁ ପ୍ରଥମ ଥର ପାଇଁ ମଞ୍ଜରୀ ଟିଭିରେ କଏଦ ହେଇଛି ଗୋଟେ ଭୌତିକ ଚିତ୍ର। ଦୂରରୁ ଗୋଟେ ଧଳା ସାର୍ଟ ଚାଲିଛି, ଆଉ ତା ପଛେ ପଛେ ତା ଭିତର ଦେଇ ଚାଲିବାରେ ବ୍ୟସ୍ତ ଅଛି ଗୋଟେ ଛାଇ। ସିଧାସଳଖ କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ସିଧାସଳଖ ଚିତ୍ର, ବାସ୍ତବ ଚିତ୍ର କଣ ରହିଛି। ଦର୍ଶକ ବନ୍ଧୁ, ତା ଭିତରେ ଜଣେ ଯୁବକ ଅଛନ୍ତି, ଛାଇ ଭିତରେ ଧଳା ସାର୍ଟ ଚାଲୁଛି ଆଉ ତା ଭିତରେ ଜଣେ ଯୁବକ। ନିହାତି ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଏକ୍ସକ୍ୟୁଜ ମି ଭାଇ, ଏକ୍ସକ୍ୟୁଜ ମି ଭାଇ।
ମତେ କ'ଣ ପଚାରିଲ କି?
ହଁ, ମୁଁ ମଞ୍ଜରୀ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କଣ?
ମୋ ନାଁ କେନିଆ।
କଣ କହିଲ, କେନିଆ? ମାନେ ତମ ମା ଯାଇଥିଲେ କେନିଆ ନା ସେପଟୁ କିଏ ଲୋକ ତମ ଘର ଆଡକୁ ଆସିଥିଲେ? ତମ ବାପା ମା କେତେବେଳେ ଦେଖା ହେଲେ ତାଙ୍କୁ ପଚାରିବ ତ ତମ ଜନ୍ମ ହିଷ୍ଟ୍ରିଟା।
କଥାଟା ବୁଝିପାରିଲେ ବାଉନ୍ସ ହେଇଗଲା।
ହଁ, ଅବଶ୍ୟ ମୁଁ ବାଉନ୍ସଟା ମାରିଥିଲି, ବୁଝିନ ଭଲ କରିଛ। ଆଚ୍ଛା, ତମ ନାଁ କଣ?
ମୋ ନାଁ କେନିଆ।
ହଁ।
ଘର ମୋର ପଟିଆ।
ପଟିଆ ତମ ଘର? କାଇଁ ମୁଁ ତ ତମକୁ କେବେ ଛକରେ ଦେଖିନି।
ନନ୍ଦନକାନନ ବାଘକୁ ଯାଇ ପଚାରିବ, ସେମାନେ କହିବେ କେନିଆ ଆମ ଭାଇ ସାର ହବ।
ଆରେ ଏତେ ଖତରନାକ ତମ ପରିଚୟ।
ମୋର କଥା କମ୍ କାମ ବେଶୀ, ମତେ ଦେଖି ହେଇଯାନ୍ତି ଛାନିଆ, ମୋ ନାଁ କେନିଆ।